ଜୟ ଜଗନ୍ନାଥ। ଦର୍ଶନ ଯାଇଥିଲା ଗାଁକୁ, ଆଜି ଆସି ପହଞ୍ଚିଛି ସକାଳୁ ସକାଳୁ। ଚାଲନ୍ତୁ ଦେଖିବା ଦର୍ଶନ ସହିତ କିଏ ଆସିଛନ୍ତି। ଦର୍ଶନ ପୁରୀ ଯାଇଥିଲା, ପୁରୀରୁ କ'ଣ ଆଣିଛି ଆପଣ ତ ଅଲରେଡ଼ି ଜାଣିସାରିବେଣି। ଚାଲନ୍ତୁ ଦେଖିବା।
କି ନାହିଁ?
ଦର୍ଶନ ଯାଇଥିଲା ଗାଁକୁ, ଆଜି ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ 6ଟା ଅଧେରେ।
ତାକୁ କଣ ତଳେ ଭାଙ୍ଗିକିରି ରଖନ୍ତି ସେ ରହିବ। ଇଏ କୋଉ ସାରୁ?
ଆଉ କେତେ କ'ଣ ଆଣିଛି ଦେଖନ୍ତୁ।
ଇଏ ଆମ ଘର ସାରୁ।
ଆଉ ଆମର ତା ଦର୍ଶନ ସହିତ ଆମ ମାଉସୀ ଆଉ ମାମୁଁ ଆସିଛନ୍ତି।
ଏଇଟା ଆମ ଘର ସାରୁ। ଏଇଟା ଭଲ ସାରୁ। ଇଏ ସନ୍ତୁ ସାରୁ।
ମାମୁଁ ବାହାରେ। ଖାସ କରି ଏଇଠୁ ଠାକୁରଙ୍କଠୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆସିଛନ୍ତି ଆମର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଠାକୁର ଆଉ ପୁରୀରୁ।
ଫଟୋ ହରି
ଆଉ ଜଗନ୍ନାଥ ଚିତ୍ର ଥିବା ଜୟ ଜଗନ୍ନାଥ ଲେଖା ହେଇଛି। ଆର ପଟେ ବୁଲେଇ ଦେଲୁ, ଜୟ ଜଗନ୍ନାଥ ଲେଖା ହେଇଛି। ହଁ, ପେନ୍ ଜୟ ଜଗନ୍ନାଥ ପୁରୀ। ଆଉ କାହିଁ ଜଗନ୍ନାଥଙ୍କ ଫଟୋଟା କ'ଣ ହେଲା?
ନେ ଏଇଠି ସାରୁ।
ମାମୁଁ ଜଗନ୍ନାଥ।
ଆଣେ।
ପଇସା କଣ ଟିକେ କାଟିଦବୁ।
ଆଉ ଜଗନ୍ନାଥଙ୍କ ଫଟୋ ବି ଗୋଟେ ଆସିଛି। ଆଉ ବାଇଆ ଚଢ଼େଇ ବସା, ଏଇଟା କାହା ବସା ଆପଣମାନେ ଜାଣିପାରୁଥିବେ, ମୁଁ କହିଦେଲି। ଆଉ ଏଇଟା ବାଇଆ ଚଢ଼େଇ ବସା, ଏଇଟା ଆମର ଘରେ ଟଙ୍ଗା ହେବ। ବାସ୍ତୁ ହିସାବରେ ଏଇଟା ଘରେ ଟଙ୍ଗେଇଲେ ଭଲ।
ଆଉ ଦେଖନ୍ତୁ କେଡ଼େ ବଡ଼ ଜଗନ୍ନାଥ।
ସାରୁ ଅଲଗା ରଖିଦେ।
ଏମିତି ଧରୁନୁ। ସତ୍ୟମ ଯେଉଁ ଧରିଛି ଜଗନ୍ନାଥଙ୍କ ଫଟୋ, ଇଏ ବି ଆସିଛି ପୁରୀରୁ।
ଭଲ ସାରୁ ବା କିଏ ଆଣିଛି କିଏ
କହିଦିଅ ଜୟ ଜଗନ୍ନାଥ।
ଆମର ଇଏ ଭଲ ସାରୁ। ଆମର ଇଏ ମୋ ବୋଉ କାଢିଥିଲା, କହିଲା
ଜୟ ଜଗନ୍ନାଥ।
ପଡ଼ିବ।
ଦିଟା ନେଇଯା ମୋ ଝିଅ।
ଲେଖା ହେଇଛି ଶ୍ରୀ ଜଗନ୍ନାଥ।
ଆମର ସାରୁ ଆସିଛି ଗାଁରୁ, ସାରୁ, ଜହ୍ନି, ଭଣ୍ଡା, ଛଚିନ୍ଦ୍ରା
କାହାକୁ ଦେଖାଉଛି ରେ?
ଆଉ ପୋଇ, କାକୁଡ଼ି, ଓଉ।
ନେ ଜରିଗରା। ସେ ଜରି ଫିଙ୍ଗିଦେ।
ଆଉ ଗୋଟେ ଜରିରେ କ'ଣ ଏଇଟା ଗୋଟେ ଖୋଲା ହେଉଛି।
ଦେଖ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଆଉ ଭେଣ୍ଡି ଆସିଛି,
ଏଠୁ ଚାଉଳ ବା ଏଠୁ ଚାଉଳ ଆଣିଛି।
ଭେଣ୍ଡି,
ବୋଉ ଲେମ୍ବୁ ଆଣିଥିଲା, ସବୁ ସରିଗଲେ।
ଲେମ୍ବୁ।
ଏ ବୋଉ କେମିତି କଞ୍ଚା ପକେଇ ଇଏ ଜୋଇଁ ଦେଇ
ଇଏ ହେଉଛି ପୁରୀରୁ ଆସିଛି ଫେଣି। ଆଉ ଇଏ ହେଉଛି ମାନେ ମୋ ବୋଉ ଖାଇବା ଗୁଡ଼, ଇଏ ମାନେ ଗୁଡ଼ାକୁ ଅସ୍ତରଙ୍ଗରୁ ବୁହାଇକି ଆଇଛି। ଆଉ ଏଇଟା ମିକ୍ସଚର, ଇଏ ମିଠା, ଆଉ ଇଏ ମିକ୍ସଚର।
ଇଏ କଣ ବା ଦେଖିଲୁ? ଦେଖି ଆକୁ ଜୋଇଁ ଦେଇଥିଲେ ବା, ଟିକେ ରଖ।
ସେଇଟା ପରିବା ପତ୍ର।
ହଁ।
ଆଉ ଇଏ ପରିବା ପତ୍ର ବୋରିଗୁଆରୁ ଆଇଛି।
ଇଏ ସାରୁ ସବୁ ସଣ୍ଟୁ ଦେଇଛି।
ଇଏ ଶୁଖୁଆ।
ଆମର ଏଇଟା
ହଁ, ଝାଡ଼ା ଟିକେ ଯିବି,
ଏଠି ଆମ
ଯା।
ପଡ଼ିଆକୁ ଯିବି।
ଲାଟିନ୍ ଅଛି, କୋଉ ଲାଟିନ୍ ଯିବୁ?
ଦୁଇଟା ଲାଠି।
ମାମୁଁ ଝାଡ଼ା ଯିବେ ପଡ଼ିଆକୁ କହିଲେ।
ଭଗବାନ ଫୋନ କର ତ, ଭଗବାନ ଫୋନ କର, ଆସନ୍ତୁ।
ଆଉ କ'ଣ ଗୋଟେ ମାଛ ହେଇଠି।
ଏଇଟା ପଖାଳ ମିକ୍ସଚର।
ଏଇଟା ମିକ୍ସଚରଟା, ଏଇଟା ସ୍ପେଶାଲ ପଖାଳ ମିକ୍ସଚର।
ସିଝା ବାଦାମ ଚଢିଥିଲା, ଖାଇଲୁନୁ?
ଏଇଟା ଦେଖନ୍ତୁ, ମାନେ ପୁରା ଟେଷ୍ଟି ପଖାଳ ମିକ୍ସଚର।
ପାମ୍ପଡ଼ ସିଝା ବାଦାମ।
ଖାଲି ପଖାଳକୁ ଆଉ ଇଏ ମିକ୍ସଚର ଖାଇ ହେଇଯିବ, ଆଉ କିଛି ଶାଖା କୌଣସି ଭଜା ଭଜି
ମୁଁ କାଟିଦେବି ବା।
ଆଇଟମ୍ ଦରକାର ନାହିଁ।
ଆଇଟମ୍ ଦରକାର ନାହିଁ କିଛି।
କଣ ସନ୍ତୁ କଥାବାର୍ତ୍ତା ହଉଛି?
ଆଉ ଇଏ ତ ଜଗନ୍ନାଥଙ୍କ ମୁକୁଟ, ଆଉ ଜଗନ୍ନାଥଙ୍କ ମୁକୁଟ ଆଉ ଜଗନ୍ନାଥଙ୍କ ପାଇଁ ଆସିଛି ତାଙ୍କ ପିନ୍ଧିବା ପାଇଁ ବସ୍ତ୍ର।
ଇଏ ବ୍ଲଗ କରୁଛି, ୟୁଟ୍ୟୁବରେ ଛାଡ଼ିବ। ୟୁଟ୍ୟୁବରେ ଛାଡୁଛି।
ମାଛ ଆସିଛି ମାନେ ସୋଲୋରେ ପ୍ୟାକିଂ ହେଇକି, ଏବେ ପ୍ୟାକିଂଟା ସିଲ୍ଟା ଛଡ଼ା ହେଲା। ଆଉ ଚିଙ୍ଗୁଡ଼ି ଭଲ ସାଇଜ ଚିଙ୍ଗୁଡ଼ି, ମାତ୍ର କ'ଣ ହେବ, ଆଜି ତ ସୋମବାର, ପୁରା ସବୁ ନେଷ୍ଟି ହେଇଗଲା। ଆଉ ଅନ୍ୟ ବାର ସୋମବାର, ତାପରେ ଅଛି ମଙ୍ଗଳବାର, ଖାଇ ହେବନି। ତାପରେ ଏଇଟା ହେଲା ଖଇଙ୍ଗା ମାଛ, ବେଶୀ ବଡ଼ ସାଇଜ ନହେଲେ ବି ଯେଉଁଟା ମିଳିଲା ସେଇଟା ଆସିଛି। ବଢ଼ିଆ ଅଛି ମାଛ, ଚିଙ୍ଗୁଡ଼ି ବଢ଼ିଆ ଅଛି। ବନ୍ଦ କରିଦେବା ସୋଲଟା। ଏଇଟା ହେଲା ଅସ୍ତରଙ୍ଗ ମାଛ, ମାମୁଁ ଆଉ ମାଉସୀ ଆଣିଛନ୍ତି ମାଛ। ଦେଖିଛୁ ମାଛ? ଦେଖିନି? ଆରେ ହେ ସତ୍ୟମ, ଦେଖିନି ମାଛ।
ବଞ୍ଚା ତ ମୋ କଥା ବା।
ଦେଖୁନୁ, ହାତ ମାରିକି ଦେଖୁନୁ ବଞ୍ଚିଲାଟା କି ମରିଲାଟା।
ନାଇଁ ନାଇଁ, ମୁଁ ଜଗନ୍ନାଥଙ୍କୁ ଧରିବି।
ସତ୍ୟମ କହୁଛି ମୁଁ ଜଗନ୍ନାଥଙ୍କୁ ଧରିବି, ମୁଁ ଆଇଁଷ ହେବିନି।
ହଁ, ବନ୍ଧ ବାଟେ।
ଆମର ଏଇଟା ବୋରିଗୁଆଁରୁ ଏଇଟା ଆସିଛି
ସେ ମାଛ
କଣ?
ବାଦାମ ଆଉ ପନିର।
ନା।
ହଁ,
ଦେଖନ୍ତୁ କେମିତିଆ ଶୁଖୁଆ ଆସିଛି, ଶୁଖୁଆ
ଲକ୍ଷ୍ମଣ ଯିଏ, ସେ କହିଲେ, ଭଗବାନ, ତମେ ମୋର ବଡ଼ ଭାଇ ହେଇକି ଚାଲିଗଲେ, ମୁଁ ତ ତମର ସାନ ଭାଇ ହେଇଛି।
ଫାଳି ଫଳା ଶୁଖୁଆ, ଆଉ ଶୁଖୁଆକୁ ପଖାଳ ଭାତ। ଆଉ
ମୁଁ ଦ୍ୱାପର ଯୁଗରେ।
ଆହୁରି ଗୋଟେ କି ଶୁଖୁଆ ଅଛି, ଦୁଇ ପ୍ରକାରର। ଏଇଟା ପାଣି ଏଖିଆ ନା କ'ଣ? ସନ୍ତୁ ଦେଇ ପଠେଇଛି ପାଳ ଛତୁ। ଆଉ ଆମର ସକାଳୁ ସକାଳୁ ରୋଷେଇ ହେଇଗଲା। ମୋ ବୋଉ ରୁଟି ସନ୍ତୁଳା କରିସାରିଲି। ତା ଭାଇ ଆଉ ଭଉଣୀ ଆସିଛନ୍ତି ଖାଇବେ ବୋଲି। ଭାଇ ଭଉଣୀ ଆସିଛନ୍ତି ଖାଇବେ ବୋଲି ମୋ ବୋଉ ପୁରା ରେଡ଼ି କରିସାରିଲେ ସବୁ ଖାଦ୍ୟ। ଛତୁ ଭଜା ହେଇ ଥୁଆ ହେଇଛି।
ଫୋନ ଟିକେ ମଉସା କତିକି ଏତେ କଥା।
ଆଉ ରାନୀ ମାମା ଶୋଇପଡ଼ିଲେଣି। ସତ୍ୟମକୁ ଦେଖିବେ, ସତ୍ୟମ ଜଗନ୍ନାଥ କୁଆଡ଼େ ନେଇଗଲେ? ସତ୍ୟମ ଠାକୁର ଏଇଠି ଠାକୁର ରଖିଥିଲା ଆଣିକି ସତ୍ୟମ। ଆସ, ଠାକୁର ଘରକୁ ନେଇଗଲା ତ ଆସ।
ଜଗନ୍ନାଥ ବି ଏଠି ଅଛନ୍ତି।
କାହାନ୍ତି
ଏ ଦେଖ।
ସେ ଗୋଟେ ଜଗନ୍ନାଥ। ପନିର ତରକାରୀ ଆମର ବସିଛି, ଫୁଟିଲାଣି। ଆଉ ଛଚିନ୍ଦ୍ରା ଭେଣ୍ଡି ଗୋଟା ଭଜା, ଭେଣ୍ଡି ମସଲା ଦିଆ ରଖା ହେଇଛି, ଛଚିନ୍ଦ୍ରା ଭଜା ଚାଲିଛି, ଅଧା ହେଇଗଲାଣି ଭଜା ହବ। ଆଉ ଛତୁ ହବ, ଡାଲି ହେଇଛି। ଆରେ ଆମର ବର୍ତ୍ତମାନ ପନିର ତରକାରୀ ଫୁଟୁଛି। ପନିର ଆଉ ପୋଟଳ ଆଳୁ ହେଇ ଆସିଲାଣି ତରକାରୀ। ଛଚିନ୍ଦ୍ରା ଗୋଟା ଭଜା, ଏଇଟା ଅସ୍ତରଙ୍ଗ ଛଚିନ୍ଦ୍ରା। ଆଉ ଭେଣ୍ଡି ମସଲା ଭଜା ହେବ, ଛଚିନ୍ଦ୍ରା ଆଉ ଭେଣ୍ଡି ମସଲା ଭଜା। ଆଉ ଇଏ ଛତୁ, ଖୋର୍ଦ୍ଧା ବେଗୁନିଆ ଛତୁ, ଛତୁ ଏଇନା ଭଜା ହେବ। ଆଉ ଡାଲି। ଆଉ ଏଠି ଅଦା ଛଚିନ୍ଦ୍ରା ଏଠି ଭଜା ହେଇକି ରଖା ହେଇଗଲାଣି। ଆଉ ଓଉ ହବ, ଓଉ ସିଆଡ଼େ ରଖା ହେଇଛି, ଓଉ କରାହେଇନି ବର୍ତ୍ତମାନ।
ଓକେ। କାଇଁ କାଇଁ?
ଓଉ ହେଇନି, ହବ। ଓଉ ବେଶୀ ପସନ୍ଦ। ସେ ଓଉ କଞ୍ଚା ଓଉ ଆଣି ଖାଇସାରିଲେ। ହେଇଟି ଓଉ ଏ ଖାନା, ସେମିତି ଖାନା ରେ, ଦାନ୍ତ ପରାସ ହେଇଯିବ। ଓଉ ଖଟା ହେଲେ ଖାଇବୁ, ଓଉ ଖଟା ହବ। ଆଉ ଦେଖିବେ ରାନୀ ମାମାକୁ ଦେଖନ୍ତୁ। ରାନୀ ମାମା
ଦୋକାନରେ ଆଜି ବର୍ଷା କରିଛି।
ଦୋକାନରେ ବର୍ଷା କଲା, ତୁ ଓଦା ହେଲୁ, ଛତା ଧରି ଠିଆ ହେଲୁନୁ।
ହଁ।
ଆମେ ଆଜି ବୋରିଗୁଆଁ ଯିବୁ ଭାରି 3ଟା ବେଳକୁ। ଆଉ ରାନୀ ମାମା ମନ ଦୁଃଖ ହେଇଯାଇଛି ବୋଧେ ମାମୁଁ ଘରୁ ପଲେଇବୁ ବୋଲି। ସତ୍ୟମ କାନ୍ଦିଲେଇ ଆଉ ଗୋଟେ ଦିନ ରହିଯିବା ବୋଲି। ଯାହା ବି ହେଲେ ଆଜି ଯିବୁ, କାଲି ସତ୍ୟମର ମୌଖିକ ପରୀକ୍ଷା। ରୋଷେଇ ସରିଲେ ଖାଇଦେଇକି ବାହାରିବୁ। ମାମୁଁ ମାଉସୀ ସବୁ ଆସିଛନ୍ତି, ଘର ଗହଳି, ଆମେ ପଳେଇବୁ। ଆଉ ଏଇଠି ଓଉ ଖଟା ହେଲେ ଭଜା ବି ସରିଲା, ଆମର ଜଗବନ୍ଧୁ ହେଇଗଲେ। ଆଉ ପନିର ତ ହେଇଯାଇଛି। ଛତୁ କାਹਾਂ ହେ? ଛତୁ ୟାହାଁ ହେ। ଆଉ ଏଠି ଡାଲି। ସତ୍ୟମ ଛତୁକୁ କଡ଼େଇରେ ଜଗିକି ବସିଲେ ଖାଇବ ବୋଲି। ଖାଇ ତାତିଛି କଡ଼େଇ। ବାପରେ, କେତେ ଜୋରେ ଘଡ଼ଘଡ଼ି ମାରୁଛି।